ଫଟୋ ଉଠେଇଲେ ମୁଁ ଖାଇମିନି ଜମାରୁ।
କଣ କହୁଛୁ?
କଣ କହିଲ?
ହଁ?
ଖାଇଲା ବେଳେ ଏମିତି ଫଟୋ ଉଠିଲେ ଖାଇବିନି।
ପ୍ରୟାସ ନ ପଚାରି ପେଡ଼ା ଫେଡ଼ା ଚୋରି କରିକି ଖାଇଦଉଛି ଆମ ଘରୁ।
ଶାଳୀ ଗୋଟେ ପେଡ଼ା ଦବନି କହୁଥିଲେ, 5 ପେଡ଼ା ଖାଇବ ବୋଲି।
ଶାଳିକି ଦବୁ ପେଡ଼ା? ଟୋଟାଲ ନାହିଁ।
କୋଉଟା ବା 5 ବର୍ଷ ପରେ ଆସି ପେଡ଼ା ଗଛଟା ଲାଗିଥିଲା, ସେଟା ଦେଖିଥିଲି। ମୁଁ କହିଲି ଏବେ ଆସେ, ପେଡ଼ା ଖାଇକି ଯାଅ।
ବସିକି ସେଠି ଏସିର ମଜା ନେଉଛି। ମୁଁ ତାକୁ ଡାକିଲି, ଏ ଗରମ ଭାପ ଟିକେ ଖା, ଆୟୁଷ୍ମାନ ଭବ।
ଓମ୍ ନମଃ ଦଶଦିଗପାଳଭ୍ୟୋ ନମୋ ନମଃ। ଓಂ ସାତାରମିନ୍ଦ୍ରಂ ଭବିତାରମିନ୍ଦ୍ରಂ ହବେ ହବେ ସୁଭବନ୍ତୁ ରମେନ୍ଦ୍ରಂ ଭୟାମି ଶୁକ୍ରಂ ପୁରୁହୂତମେନ୍ଦ୍ରಂ ସ୍ୱସ୍ତି ନମ ଭଗବାନ ଓಂ ଜାନି ବୈ ସ୍ୱାମୀ ବୈ। ଓಂ ନମଃ ଇନ୍ଦ୍ରାଦି।
ହୋମକୁଣ୍ଡ ପରିଦେଜ
ଓಂ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା।
ସଞ୍ଜୟ ଦେଖନ୍ତୁ କେମିତି ଶାଳୀକୁ ବର୍ତ୍ତମାନ ଡରୁଛନ୍ତି। ଭିତରେ ଶାଳୀ ଅଛନ୍ତି, କବାଟ ପିଟୁନାହାନ୍ତି। କଣ ଶାଳୀ, କାହା ସହିତ କଥା ହଉଛ? ମାଇ ବ୍ରୋ।
ଏଇଟା ହିଁ ସେଭ୍ ବି କରିହବ।
ମାଇ ବ୍ରୋ ନା କଣ କଣ କଣ?
ଆଗରୁ ନା, ହଁ, ଆଗରୁ ସେ।
କିସ ଆଗରୁ ସେ?
ମାନେ ସେ ଘରେ ଲୁଚିକି ରଖିବା ପାଇଁ ସେ ମାଇ ବ୍ରୋ ଲେଖିଦେଇଛି ହେଲା।
ମାଇ ବ୍ରୋ ଲେଖିଦେଇଛି ନା? ମୁଁ ସେତେବେଳେ ସେଇ କଥା ଭାବୁଛୁ।
ଗ୍ରୁପ୍ ସେମିତି ନୁହଁ ତ। ଡିପିଟା ଦେଖା, ଡିପିଟା ଦେଖିକି ରାକ୍ଷୀ ବାନ୍ଧିବା ଫଟୋ ଗୋଟେ ଦେଖ।
ହ୍ୟାଲୋ, ତୁ କିଏ ଟିକେ କହ ତ, ସମସ୍ତଙ୍କୁ ଶୁଣୁଛନ୍ତି। ତୁ ମୋର କିଏ ଏବେ, ବୟଫ୍ରେଣ୍ଡ ନା ସାଙ୍ଗ ନା ବେଷ୍ଟ ଫ୍ରେଣ୍ଡ ନା ଭାଇ, କିସ କହ।
କୁହ କୁହ।
Second boyfriend.
ହାରାମଜାଦା ନା ତୁ ସାଙ୍ଗ ନା?
ଶାଳୀ।
କି ବନ୍ଦ କଲା? ଗରମ ଲାଗୁଛି।
ଶାଳୀ ଦେଖୁନ, କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି ମାନେ।
ଧୂଆଁଟା ଆମର ସବୁଆଡେ ପଶିବା ଦରକାର। ପୂଜା ହଉଛି ମାନେ ଏ ଘର ଭିତରେ ଯଦି ପଶିବନି, ତାହେଲେ ଭୂତ ରହିଯିବ। ସବୁଆଡେ ଧୂଆଁ ପଶିବା ଦରକାର। ତୁ ମାରିକି ରହିଯାଉଛୁ।
ପେଟ ଆସି ରହିବ।
ଶାଳୀ, ପାନ ଖାଇବ ନା କିସ କହୁଥିଲ? ପାନ ଦେମି ନା?
ନାରାୟଣ।
ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ର ବିଷ୍ଣୁବେ ନାରାୟଣାୟ। ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ର ବିଷ୍ଣୁବେ ନାରାୟଣାୟ। ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ର ବିଷ୍ଣୁବେ ନାରାୟଣାୟ।
କିଏ ଡାକୁଛନ୍ତି କି? କବାଟ ଏପଟେ ମରା ହେଇନି। ସଞ୍ଜୟ ମାରିଦେଇଛ କବାଟଟା। ହେ ସଞ୍ଜୟ, ମା ମା, ଆମ ଝିଆରୀକୁ ଉଠେଇ ନେଇ ଆସିଲେ ବର୍ତ୍ତମାନ। ଦେଖନ୍ତୁ, ସେ ଏକା ଆସିଲେ, ଆମେ ଯେହେତୁ କବାଟ ଖୋଲିବୁନି, ସେ ଆମ ଝିଆରୀକୁ ଉଠେଇକି ନେଇ ଆଇଲେ ନା ସଞ୍ଜୟ? ହେଁ।
ଓಂ ବ୍ରହ୍ମା ବ୍ରହ୍ମଣେ ନମଃ।
ଜୁହାର ହେଇଛ ନା? ଆଉ ଥରେ ଜୁହାର ହୁଅ।
ଓಂ ଆ ବ୍ରହ୍ମଣ ବ୍ରହ୍ମଣ
ଆଣ୍ଠେଇ ଆଣ୍ଠେଇ। ଆଣ୍ଠେଇ ଜୁହାର ହୁଅ।
କପାଳାୟ ସ୍ୱାହା ଯଜ୍ଞ ପୁରୁଷାୟ। ଓಂ ବ୍ରହ୍ମଣ ଓಂ ବ୍ରହ୍ମଣ ଯଜ୍ଞ ପୁରୁଷାୟ ସ୍ୱାହା। ବ୍ରହ୍ମଣ ଯଜ୍ଞ ପୁରୁଷାୟ। ଓಂ ବ୍ରହ୍ମଣ ଯଜ୍ଞ ପୁରୁଷାୟ ସ୍ୱାହା।
ଆଉ ଥରେ। କହୁନ ଜୁହାର ହେଇତେ।
ପୁରୁଷାୟ। ଓಂ ଯଜ୍ଞ ପୁରୁଷାୟ ସ୍ୱାହା। ଯଜ୍ଞ ପୁରୁଷାୟ। ଓಂ ବ୍ରହ୍ମଣ
ଫଟୋ ଉଠେଇଲେ ମୁଁ ଖାଇମିନି ଜମାରୁ।
କଣ କହୁଛୁ?
କଣ କହିଲ?
ଖାଇବୁନୁ? ହଁ?
ଖାଇଲା ବେଳେ ଏମିତି ଫଟୋ ଉଠିଲେ ଖାଇବେନି।
ଆକ୍ଚୁଆଲି ମୋ ଆଈର ଦାନ୍ତ ଭାଙ୍ଗି ଯାଇଛି ତ ଲାଜ ଲାଗୁଛି।
ହଁ ନାଇଁ।
ମୋ ଦାନ୍ତ ନାହିଁ, ଖାଇ ପାରୁନି, ସେ ଫଟୋ ଉଠଉଛି।
ଫଟୋ ଉଠଉଛୁ।
ସେ ଆଉ ଇଏ ଖାଉନି।
ଏଇ ତ।
ସବୁଆଡେ ଲାଜ କ୍ୟାମେରା ବୁଲିଲା ବେଳକୁ।
ନା ନା।
ଖାଉ ଖାଉ ଖାଉ। କଣ ଆଜି ଖାଇବା ହେଇଛି ରୋଷେଇ? କେତେ ସବୁ ଆଇଟମ? ମାଉସୀ ଆମ ଲାଜ କରୁଛନ୍ତି ବର୍ତ୍ତମାନ।
ମାଉସୀ କାଇଁ ଲାଜ କରୁଛି? ବେଶୀ ଭାତ ଆଣି ଆସିଛି ତ ସେଇଥିପାଇଁ।
ଠିଆ ହେଇଛନ୍ତି ଧରିକି। ଏପଟେ ଆମର ଅପା ବର୍ତ୍ତମାନ ବସିଲେଣି ଖାଇବା ପାଇଁ। ଅପା, ରୋଷେଇ ଟେଷ୍ଟ କେମିତି ହେଇଛି? ମୁଁ ରୋଷେଇ କରିଛି।
ନିଜ ରାନ୍ଧି ନିଜର ପ୍ରଶଂସା।
ଆଉ ଗୋଟେ ପର୍ସନ ଯିଏକି ବର୍ତ୍ତମାନ ତ ସେ ମୁହଁ ଲୁଚେଇ ସାରିଛନ୍ତି, ତାଙ୍କ ଆଡ଼େ କ୍ୟାମେରା ବୁଲେଇ ବୁଲେଇ ସେ ଜାଣି ସାରିଛନ୍ତି ଅଲରେଡି। ଅପା ବି ଜାଣି ସାରିଲେଣି, ମୁଁ ବି ବର୍ତ୍ତମାନ ଜାଣିକି ମୁଁ ବି ବର୍ତ୍ତମାନ କ୍ୟାମେରା ବୁଲେଇ ଦେଲି ଆମ ଭାଇଙ୍କୁ। ଭାଇ ବର୍ତ୍ତମାନ ମୁହଁ ଲୁଚେଇ ଦେଇଛନ୍ତି। ଭାଇ, ହ୍ୟାଲୋ, ହାଇ। ଭାଇ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ।
ଆମେ ଯାଉଛନ୍ତି ସବୁ ତିନି ଜଣ ଧାଡ଼ି ହେଇକି ବ୍ୟାଙ୍କରୁ ପଇସା ଆଣିବେ।
ବ୍ୟାଙ୍କରୁ ପଇସା ଆଣେ।
ଖାତା ଫାତା ଧରିକି।
ଆଉ ଇଏ ଯିଏ ବ୍ୟାଙ୍କକୁ ପଇସା ଦେଇକି ଆଇଲା ପର୍ସ
ମୋର ହଜିଛି 6000 ଟଙ୍କା।
ଏଟା ବ୍ୟାଙ୍କକୁ ଦେଲୁ ତୁ?
ବ୍ୟାଙ୍କକୁ ଦେଲି, କିନ୍ତୁ ଏଇପଟୁ ପାଇଛି।
ଆମେ ଆଣିବାକୁ ଯିବା।
କହିଥାନ୍ତି ମୋ 6000 ହଜିବାର ଅଛି, ମୁଁ ରାସ୍ତାରେ ବସ।
ସଞ୍ଜୟ।
ସେଇଟା ହଜେଇଲି ବୋଲି ତମେ ପାଇଲ।
ସେଇଟା ହଜେଇଲେ ବୋଲି ପୁରୀ ଟ୍ରିପ୍ ଟା ହବ।
ପୁରୀ ଟ୍ରିପଟା ହବ। ଆଜି ଆମେ ରାତିରେ ପୁରୀ ଯାଉଛୁ।
ଆଜି ରାତିରେ ଅପା ଆମର ପୁରୀ ଟ୍ରିପ୍।
ପୁରୀ।
ହଁ, ସବୁ ଯାଉଛୁ ବା, ଲିପୁନ ଭାଇ ନେଇକି ଯିବେ।
ଆମେ ଏଇ ଟିକେଟ କାଟୁଛୁ ସଞ୍ଜୟ।
ଭାଇ।
ଟିକେଟ କାଟୁଛୁ, ତମେ ଆସ।
ଭାଇ, ହେଭି ହେଭି।
ଟିକେଟ କାଟୁଛେ 50,000 ପାଇକି ତୁ ଟିକେଟ
ଦରକାର ନାହିଁ, ଆମେ ଗାଡି ବୁକ୍ କରିବା, ଆମେ ଗାଡି ବୁକ୍ କରିବା, ତମେ ଆସ।
ଗାଡି ବୁକ୍ କିସ କରିବୁ? ଗାଡି ତେଲ ପକେଇବୁ।
ଭାତ ଖାଇଦେଇ
ପେଟ ପୁରି ହେଇଛି ତ। ମାଉସୀ ଦେଲେ 13ଟା ପୁରୀ ଭାଇ।
ଖାଇଦଉନା, ଏବେ ଖାଇଦଉନା।
ଭାଇ, ମାଉସୀ 13ଟା ପୁରୀ ଦେଲେ, ଖାଇଲୁ।
ଆଉ ପୁରୀ ତାହେଲେ ଏଇ କଥା କହି ପୁରୀ ନେବନି।
ହଉ, ଆମେ ଯାଇକି ଟିକେ ଆସିଛେ ତାହେଲେ।
କଣ କଣ କଣ?
ମୁଁ କହିଲି, ଏଇ ଯୋଉ ମାଉସୀ କହିଲାନି ନା, ପ୍ରାୟ ଭାତ ଖାଇବୁ, ତାକୁ ଭାତର ଚାରିଟା ଆଇଟମ ଦରକାର।
ଚାରିଟା ଆଇଟମ ଧର।
ଖାଲି ଭାତ କିଏ ଖାଏ ନା?
କଣ ଅଛି କହିଲ?
ଖାଲି ଭାତ କିଏ ଖାଏ?
କଣ ଅଛି? ଯଦି ମୁଁ ଏଇନା ପୁରୀ ଯିବା ପ୍ଲାନିଂ କରିବି, ଏଠି ଭାତ କଣ ପାଇଁ ଖାଇବି କହିଲ? ମୁଁ ସେଠି ପାଞ୍ଚଟା ଆଇଟମ ପାଇବେ। ଭାଇ, ଚାଲ ପୁରୀ ଯିବା ଭାଇ।
56 ଭୋଗ ଯୋଉ କୁହାଯାଇଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲେ 173 ଥର କହିସାରିଛୁ। 56 ଭୋଗ ବୋଲି ଜାଣିଛୁ ନା? ଆଉ ଚାରିଟା ଆଇଟମ ଖାଇବୁ କିସ ପୁରୀ ଯାଇକି?
56ଟା ଥର ଖାଇବା।
ହଉ ଭାଇ, ଚାଲ 56ଟା।
ଲେଖିଛି କପାଳ ଲିଖନ ଭଲ ସାଉଣ୍ଡ।
କିଏ ପିଅ ତମେ?
ନା।
ଛୋଟିଆ ବେଳେ ଯାହାର ଘର ପ୍ରତିଷ୍ଠା ହେଇଥିବ, ଧାଇଁବା ପଛ ପଇସା ଖୁଣ୍ଟିବା।
ପଇସା କାଇଁ?
ଏତେ ଗୁଡ଼ା ଅଛି।
ପଇସା କୁଡ଼େଇବୁ? କେହି ନାହାନ୍ତି। ନେଇକି ତୋ ସ୍ତ୍ରୀକି ଦବୁ।
ଏଠି ଦେଇଥିଲି ଛୁଆମାନଙ୍କୁ ଡାକି ଆଣୁନ, ଖୁଣ୍ଟିବେ। ଖୋଇ ଦିଆଯିବ ଆହୁରି। ଖୁଣ୍ଟିବେ ଏଇଠି, ଛୁଆମାନଙ୍କୁ ଡାକି ଆଣ।
ଛୁଆ ପଛେ ନାହିଁ, ପଇସା କିଏ ଗୋଡ଼େଇବ?
ଭଲ ଲାଗେ ଦେଖିତେ। ନା, ତଳକୁ ପଳେଇବ, ଯାହା ଗୁଳି ଦେଖିବ, ହେଇ ଦେଖିବ ନାହିଁ। ଗୁଳା ଏଇ ଚାଲିଯିବ ତଳକୁ।
କିଏ?
ପିଲା ନାହାନ୍ତି, ଆମେ ଖୁଣ୍ଟିବୁ ଆଉ କିସ?
ବିଜୁ, ଓ ବିଜୁ, ଚକୋଲେଟ ଖୁଣ୍ଟିବୁ କାହିଁକି? ହଁ, ଘରେ ବା କହିଛି ତ ଘର ଆଣି ଚକୋଲେଟ ନେଇକି ଆସିବୁ। ହଁ, କହିନି ନା? କହିନି ନା? ଆଉ କ'ଣ ନେବୁ? ପଇସା, ପଇସା, ପଇସା ସବୁ ଖୁଣ୍ଟି ଦବୁ, କିଲେ ମାଛ ହେଇଯିବ, ନେଇକି ପଳେଇବୁ। ଏତିକି ଦୀପ ଲାଗିବ।
ଭୁଲ କରିକି ଦିଅ, ଖାଲି ବାଟ ଟିକେ ଛାଡ଼ିଦବ।
ଜଳି ସାରିଲା ପରେ ଏଇ ମଝିରେ ଟିକେ ବାଟ ରଖିଥିବ ହେଲା, ଏରକମ ଗୋଲ କରିକି ତିନି ଲାଇନ କରିକି।
ଧୁଆ ହେଇଛି, ଧୁଆ ହେଇଛି, ଧୁଆ ହେଇଛି।
ଜୁତା ଗୁଡ଼ା ଥିଲା କେତେ?
ପାଣି ଘୁଞ୍ଚ, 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 ଘୁଞ୍ଚ।
ଘୁଞ୍ଚ।
ଆମେ ପାରି ଆସିଲା ପରେ, ସେ ନେଇ ଆସିଲା ପରେ ତାପରେ ଇଏ କରିବ ହେଲା।
ପାରି ଆସିଲା ପରେ ତାପରେ ଦୀପ।
ଦୀପକା ସଜ କରିବ ସମସ୍ତେ ମିଶିକି। ଫେର ଲଗେଇକି ଆସିଲା ବେଳକୁ ସଜ କରିସାରିଥିବ।
ଆଇଲା ବେଳକୁ ଲଗେଇ ସାରିଥିବ ହେଲା, ସବୁ ନାଇକି ବଡ଼।
ବୁଲି ସାରିଲା ବେଳକୁ ଯାର ସବୁ ଦୀପ ଲଗେଇ ସାରିଥିବ। ଓ କର୍ପୂର ଆଣ, କର୍ପୂର ଦେଇଦେବ, ଲଗେଇ।
ହେଇ ହେଇ ସୁଲତାନ।
ମାନେ ଏବେ ସଜେଇବା ନା?
ଏଇଟା କର୍ପୂର ଦବ, ଦେଇଦଉ।
ତ ସିଆଡ଼ୁ।
ଏଇ ରାସ୍ତାରେ ଇଏ କରିବନି ହେଲା।
ଆଡ଼କୁ ଲାଗେ ଦୀପ।
ହଁ, ଘର ଚାରିକଡ଼ ଅଛନ୍ତି, ଘର ଇଆଡ଼େ ସବୁ ପୂର୍ବକୁ ମୁହଁ କରି ବସୁନ, ତଳେ ଟିକେ ଟିକେ ଦେଇଦିଅ ପତ୍ର। ପତ୍ର ଯଦି ଅଛି ନହେଲେ କିସ ପତ୍ର ସବୁ। ନହେଲେ ଏଇ ବସାଟା ଇଏ କର, ଏଇଠି ଦେଇଦେବା। ବସାଟା ଘୁଞ୍ଚାଅ। ଏଇଠିକି ଆସ। ଓହୋ, ଦୀପଟା ସେଇଠି ଦେଇଦଉନ ଭଲ ହବ। ଏଇ ଦୀପଟା ଏଇଠି ଦେଇଦେଲେ।
ବିଳମ୍ବରେ ହଉ ପଛେ ଅଜୟ ଆସି ପହଞ୍ଚିଯାଇଛନ୍ତି, କିନ୍ତୁ କାନରେ ମୋବାଇଲଟି ଛାଡ଼ୁନାହାନ୍ତି।